ଝାରସୁଗୁଡ଼ା ବ୍ଲକ ହିରମା ମୌଜାଠାରେ କୋଣାର୍କ ଇସ୍ପାତ ଉଦ୍ଦେଶ୍ୟରେ ଦୀର୍ଘ 15 ବର୍ଷ ହେବ ଦଖଲ ହୋଇଥିବା 113 ଏକର ଜମିକୁ ଫେରସ୍ତ ଆଣିବା, ଭୂମିହୀନ ଗରିବଙ୍କୁ ଉଚ୍ଛେଦ ବନ୍ଦ କରି ଦଖଲ ଜମିରେ ବନ୍ଦୋବସ୍ତ କରିବା ଦାବି ନେଇ ଲୋକମୁକ୍ତି ସଙ୍ଗଠନ ପକ୍ଷରୁ ଆଜି ଝାରସୁଗୁଡ଼ା ସହରରେ ଏକ ରାଲି କରାଯିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଛି। ଏହି ରାଲି ବେହେରାମାଲ ଛକରୁ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନର ବରିଷ୍ଠ ସଦସ୍ୟ ରସାନନ୍ଦ କିଷାନଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଂଗଠନର ଉପଦେଷ୍ଟା ଅନନ୍ତ, ସଂଗ୍ରାମ ସମିତିର ନେତା ଗୋପୀନାଥ ମାଝୀ, କୃଷକ ନେତା ବିରଞ୍ଚି ସାହୁ, ଆଦିବାସୀ ନେତା ରତ୍ନାକର ପ୍ରଧାନ, ସଂଗଠନର ସଂଯୋଜକ ଜିନିତ ସାମାଦ, ଗ୍ରେଗୋରୀ ସାମାଦ, ରବୀନ୍ଦ୍ର ନାୟକ, କୈଳାସ ପେଙ୍ଗ ପ୍ରମୁଖ ବକ୍ତବ୍ୟ ରଖି ଗରିବଙ୍କୁ ଉଚ୍ଛେଦ ନ କରିବାକୁ ଦାବି କରିଥିଲେ। ସଭାପରେ କୋଣାର୍କ ଇସ୍ପାତ ଦ୍ୱାରା 15 ବର୍ଷ ହେବ ଦଖଲ ହୋଇଥିବା ଜମିକୁ ଫେରସ୍ତ ଆଣିବା, ସମସ୍ତ ଭୂମିହୀନ ଗରିବ ପରିବାରଙ୍କୁ ଦଖଲ ସରକାରୀ ଜମିରେ ବନ୍ଦୋବସ୍ତ କରିବା, ସହରୀ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଅନୁଯାୟୀ ବନ୍ଦୋବସ୍ତ କରିବା, ଜଙ୍ଗଲ ଅଧିକାର ଆଇନକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା ଆଦି ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟରଙ୍କୁ ପ୍ରଦାନ କରାଯାଇଥିଲା। Bureau report, viral Jharsuguda.
Mobile के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।